ଜୟ ଜଗନ୍ନାଥ। ଆଜି ରବିବାର ଥିଲା ବୋଲି ଶୀଘ୍ର ଶୀଘ୍ର ଠାକୁର ପୂଜା କରିଦେଲି। ଘର ଯିଏ ପୋଛାପୋଛି କରେ, ସିଏ ଆସି ଘର ପୋଛିଦେଲା। କେତେ ସୁନ୍ଦର ପୋଛିଛି ଦେଖନ୍ତୁ। ଆଉ ମୁଁ ଯେ ଲଙ୍କା ଗୁଡ଼ାକ ସବୁ ଫିମ୍ପି ମାରି ଯାଇଥିଲା, ତାକୁ ଶୁଖେଇବାକୁ ଗଲି ବାଲକୋନିକୁ। ଏଇଠି ସ୍ୱାମୀଙ୍କ ପାଇଁ ଗରମ ପାଣି ବସିଛି ଇମର୍ସନରେ। ଦେଖନ୍ତୁ ଲଙ୍କା ଗୁଡ଼ାକ କେମିତି ଶୀତ ଦିନ ବୋଲି ଫିମ୍ପି ମାରିଯାଇଛି। ତାକୁ ଟିକେ ଖରା ଅଳ୍ପ ଅଳ୍ପ ପଡ଼ୁଥିଲା, ଦିଆ ହେଇଯାଇଛି। ଆଉ କେବେ ବି ତ ଖରା କେମିତି ଦେବୁ, ଆଉ ଟାଇମ୍ କେତେବେଳେ? ଏଇଠି ଦେଖନ୍ତୁ, ପରିବା କାଟିକି ରଖିଦେଇଛି, ମୂଳା ଶାଗ ଆଉ ଏପଟରେ ମୁଗ ଡାଲି ଆଉ ବୁଟ ଡାଲି, ସବୁ ପରିବା କାଟିକି ରଖିଛି। କଦଳୀ ଆଳୁ ମସଲା କରିବି, ତା ପାଇଁ ମସଲା ବି ରେଡ଼ି। ରସୁଣ, ଶୁଖିଲା ଲଙ୍କା ସବୁ ରେଡ଼ି କରିକି ରଖିଦେଇଛି। ମୁଗ ଡାଲି ଦେଖନ୍ତୁ, ମୁଗ ଡାଲି ଭାଜି ବୋଲି ରେଡ଼ି କରିଦେଇଛି। ରୋଷେଇ ବସିଥିଲା ବେଳେ ଗଲି, ସ୍ୱାମୀ ଏଠି ଏନ୍ଜୟ କରୁଛନ୍ତି ସଣ୍ଡେ। ବାହାରଟା ତ କେତେବେଳେ ଦେଖି ହେଉନି। ହେଇ ଦେଖନ୍ତୁ, ଆଜି ଟିକେ ଆଖି ପକେଇଦେବାକୁ ଗଲି ସେଠି ବାଲକୋନିରେ ଠିଆ ହେଇକି। ଜଲ୍ଦି ଜଲ୍ଦି କାମ ସାରିଦେଲି, ଲୁଗାପଟା ବି ସବୁ ଶୁଖେଇଦେଲି। ଶୁଖେଇକିରି ଆସିଲା ବେଳକୁ ଏପଟେ ମୋ ଖାଇବା ରୋଷେଇ ଗୁଡ଼ା ବି ରେଡ଼ି ହେଇଗଲାଣି। ସବୁ ଯାକ ଶୁଖେଇ ସାଖେଇକି ଆସିଲା ବେଳକୁ ରୋଷେଇ ଦେଖନ୍ତୁ, ମୋର କଦଳୀ ଭଜା ରେଡ଼ି, ଏଠି ମୂଳା ଶାଗ ରେଡ଼ି, ଆଉ ଲାଉ ଡାଲି ବି ରେଡ଼ି, ସବୁ ରେଡ଼ି। ଭାତ ବସିଛି କୁକର୍ରେ। କେମିତି ପ୍ରୋସେସଟା ମୁଁ ଆପଣଙ୍କୁ ଆଉ ଦିନେ କହିବି। ଏବେ ତା ପାଇଁ, ସ୍ୱାମୀଙ୍କ ପାଇଁକି ଗୋଟେ ଅଣ୍ଡା ଆମଲେଟ୍ କରିବାକୁ ବି ରେଡ଼ି କରିଦେଲି। ହେଇ ଦେଖନ୍ତୁ, ତାଙ୍କର ସାଧା ସାଙ୍ଗରେ ଅଣ୍ଡା ଆମଲେଟ୍ ବି ରେଡ଼ି। ଆଇଁଷ ନହେଲେ ତାଙ୍କୁ ଟିକେ ରୁଚିବନି। ସବୁ ରେଡ଼ି କରିସାରିଲା ପରେ ଲୁଗାପଟା ଗୁଡ଼ା ସବୁ ଭଙ୍ଗାଭଙ୍ଗି କରିଦେଲି। ସପ୍ତାହ ଯାକର ଯାହା ପଡ଼ିଥିଲା ତାକୁ ସବୁ ଭାଙ୍ଗିକି କବୋର୍ଡ଼ରେ ଚଉତିକି ରଖିଦେଲି। ଚଉତିକି ରଖି ସାରିଲା ପରେ ସୋମବାର ପାଇଁକି ଯାହା ପିନ୍ଧିବି ତାକୁ ରଖିଦେଲି। ଆଉ ରହିଲି ଆଜ୍ଞା। ଜୟ ସନ୍ତୋଷୀ ମା।